ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଲକ୍ଷ୍ମୀ ନାରାୟଣଙ୍କର କୃପା ପ୍ରାପ୍ତି କରିବା ପାଇଁ କ'ଣ ଉପାୟ ଅଛି। ଚାହେ ଆପଣ ବାଣିଜ୍ୟ କ୍ଷେତ୍ରରେ କରନ୍ତୁ, ଚାହେ ଗୃହରେ କରନ୍ତୁ, ଚାହେ ଆପଣ ଯେକୌଣସି ସ୍ଥାନରେ କରନ୍ତୁ ନା କାହିଁକି, ସେବା ଆକାର ପୁଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମହିତଳେ। ଆଜି ଭଗବାନ ଦେବଗୁରୁ ବୃହସ୍ପତିଙ୍କର ଦିବସ ଏବଂ ଭଗବାନ ବିଷ୍ଣୁଙ୍କୁ ଏକାଦଶୀ। ଆଜି ଭଗବାନ ବିଷ୍ଣୁଙ୍କର ଆଗମନକୁ ନେଇ ମହାଲକ୍ଷ୍ମୀଙ୍କର ବେଚେନ, ମହାଲକ୍ଷ୍ମୀଙ୍କର କ୍ରୂରତା ଆଜି କିଛି ଭଗବାନଙ୍କୁ ଶୁଣେଇବେ ଆଜି ଏବଂ ଜନକଲ୍ୟାଣ ପାଇଁ ମାଙ୍କର କୃପା ଆଜି ଜବରଦସ୍ତ ପଡ଼ିଥାଏ। ଆଜି ଦିବସରେ ଆପଣମାନେ ଘରେ ଘରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପୂଜା ଅର୍ଚ୍ଚନାର ବିଧି କିଛି ନାହିଁ। ଷ୍ଟୁଲ ରଖନ୍ତୁ, ଗୋଟେ ନାଲିର ଭେଲଭେଟ୍ କପଡ଼ା ରଖନ୍ତୁ, ଲକ୍ଷ୍ମୀ ନାରାୟଣ ଫଟୋ ହଉ ବା ମୂର୍ତ୍ତି ହଉ ରଖନ୍ତୁ। ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀಂ ହ୍ରୀಂ ଶ୍ରୀಂ ମହାଲକ୍ଷ୍ମୀ ନମଃ, ଉକ୍ତ ମନ୍ତ୍ରରେ ମହାଲକ୍ଷ୍ମୀଙ୍କୁ ଜପ କରନ୍ତୁ, ମନ୍ତ୍ରକୁ ଜପ କରନ୍ତୁ 108, 1008। ପୂଜା କଲା ସମୟରେ ଓମ୍ ଶ୍ରୀಂ ଓମ୍, ଲକ୍ଷ୍ମୀଙ୍କର ଏକାକ୍ଷର ମନ୍ତ୍ର ଓମ୍ ଶ୍ରୀಂ ଓମ୍ ଭଗବାନ ବିଷ୍ଣୁ ଓମ୍ ନମୋ ନାରାୟଣାୟ ନମଃ, ଓମ୍ ନମୋ ନାରାୟଣାୟ, ବସ୍ ଏତିକି ମନ୍ତ୍ର ଦ୍ୱାରା ଆପଣ ପୂଜା ପାଠ କରନ୍ତୁ ଭକ୍ତିର ସହିତ। ହେ ଈଶ୍ୱର, ମୋ ପ୍ରତି କୃପା ବନାନ୍ତୁ। ଯାହା ମନର କାମନା ଅଛି, ଚାହେ ବେପାର ବାଣିଜ୍ୟ ହଉ, ଚାହେ ସନ୍ତାନକୁ ନେଇ ହଉ, ଚାହେ କର୍ମକ୍ଷେତ୍ରକୁ ହଉ, ଚାହେ କୌଣସି କ୍ଷେତ୍ର ହଉ, ହାତ ଯୋଡ଼ି ମହାପ୍ରଭୁଙ୍କୁ ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରନ୍ତୁ ଏବଂ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, କର୍ପୂର ଆଳତି କରନ୍ତୁ, ପୁଷ୍ପାଞ୍ଜଳି ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ଜଲ୍ଦି ପୂର୍ଣ୍ଣ ହେବ। କିନ୍ତୁ ମହାଲକ୍ଷ୍ମୀଙ୍କ ପାଖରେ କ'ଣ ଆଜି ପ୍ରସାଦ ନୈବେଦ୍ୟ ଅର୍ପଣ କରିବା? ମହାଲକ୍ଷ୍ମୀଙ୍କୁ ଆଜି ବହୁତ କ୍ଷୀରି ପସନ୍ଦ, କ୍ଷୀରି ଦେବେ, ଚାଉଳର କ୍ଷୀରି କେଶରଯୁକ୍ତ। ଏବଂ ମହାଲକ୍ଷ୍ମୀଙ୍କୁ ଡାଳିମ୍ବ ଏବଂ ମହୁ ମିଶାଇକି ଯେତେବେଳେ ଆମେ ମହାଲକ୍ଷ୍ମୀଙ୍କୁ ଅର୍ପଣ କରିବା, ପ୍ରସାଦ ଦାନ କରିବା, ନିଶ୍ଚିତ ରୂପରେ ଆମ ଭାଗ୍ୟ ପତଳାପଣ ଦେଖାଦେବ। ଯଦି କୌଣସି ବ୍ୟକ୍ତି ଡେଲି ତାର ଗୃହରେ ଡାଳିମ୍ବ ଏବଂ ମହୁ ପ୍ରସାଦ ମହାଲକ୍ଷ୍ମୀଙ୍କୁ ଅର୍ପଣ କରେ, ସେ ନିଶ୍ଚିତ ରୂପରେ ବହୁତ ବଡ଼ ଭାଗ୍ୟବାନ ହୁଏ ଏବଂ ଅର୍ଥନୈତିକ କ୍ଷେତ୍ରରେ ବହୁତ ଆଗକୁ ପଳେଇଯାଏ, ସଫଳତା ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ, ସମସ୍ତେ କରିବା ପାଇଁ ଚେଷ୍ଟା କରନ୍ତୁ ଘରେ ଘରେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 29 ଜୁନ 2023 ମସିହା ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ସ୍ୱାତି ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 6ଟା 51 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 50 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 30 ମିନିଟ୍ ଠାରୁ 3ଟା 10 ମିନିଟ୍ ପର୍ଯ୍ୟନ୍ତ ସାୟಂ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଯଥେଷ୍ଟ ସାବଧାନ ନେବା ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ଯଦି ଜଲ୍ଦବାଜି ଏବଂ ବାଣୀକୁ ନିୟନ୍ତ୍ରଣ ନ ରଖିବା ବିଲକୁଲ ଠିକ ନୁହେଁ ଏବଂ ମନାନ୍ତର ଭାବନାକୁ ନେଇ ଚାଲିବା ତାହା ବି ଠିକ ନୁହେଁ। ଏତଦ୍ ବ୍ୟତୀତ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky number 6, lucky colours white, lucky direction south east. ଭଗବାନ ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଲାଲଚରେ କୌଣସି କ୍ଷେତ୍ରରେ ପଇସା ଫସାନ୍ତୁ ନାହିଁ ଆଜି ବା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣ ଲାଲଚ ଦେଖାଇ ଦେଇପାରେ। କୌଣସି ବ୍ୟକ୍ତିଙ୍କ ଯିଏ ଆପଣ ପଇସା ଲେନଦେନ କରୁଛନ୍ତି, 100% ପ୍ରୁଫ୍ ସହିତ କରିବା ଆବଶ୍ୟକତା ଅଛି। ସେଥିରେ କଷ୍ଟ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି।
କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲେ ନା କାହା ମନ୍ଦରେ, ଅନ୍ୟଥା ଦୁଃଖ ପୀଡ଼ା ଦେଖା ଦେଇପାରେ। ଆଜି lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ, ବଟ୍ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ସନ୍ତାନଙ୍କ କର୍ତ୍ତୃତ୍ୱକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ ଏବଂ ତାଙ୍କର ପ୍ରଭାବଶାଳୀ ଶକ୍ତିକୁ ନେଇ ଯଥେଷ୍ଟ ସପୋର୍ଟ ମିଳିବ ଏବଂ ଆନନ୍ଦିତ ମଧ୍ୟ ହେବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଦୂରଯାତ୍ରା ମଧ୍ୟ ଲାଭ ଅଛି। ଆଜି lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମିଳିମିଶି ଚଳିବା ବହୁତ ଆବଶ୍ୟକତା ଅଛି। ଆଗ ଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ବା କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ନିଜ କର୍ମ, ନିଜ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜି lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। ଆଡଭାନ୍ସ ହୋଇ କୌଣସି କଥାବାର୍ତ୍ତା କରିବା, ଯାହାକୁ କୁହନ୍ତି ଓଭର କନଫିଡେନ୍ସ ସହିତ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। କୌଣସି କର୍ତ୍ତୃତ୍ୱ ତାଙ୍କ ଭିତରେ ମଧ୍ୟ ରହିବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଜି lucky numbers, lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। କିଛି କୁଟୁମ୍ବ ପରିବାର ମଧ୍ୟ ଦୁଃଖାନ୍ତର ଦେଖା ଦେଇପାରେ, ଟିକେ ସାବଧାନ ରହିବେ ଆଜି। ଆଜି lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପାର୍ଟନରସିପ୍ରେ ସକ୍ସେସଫୁଲ ଅଛି ମଧ୍ୟ। ପଇସାର ଲେନଦେନକୁ ନେଇ ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଧୋକାଧାଡ଼ି ଲାଗିପାରେ, ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ବିଶ୍ୱାସ ଏବଂ ଭରସା କରିବା ଠିକ୍ ନୁହେଁ। ଆଜି lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ବଡ଼ ରକମର ଫାଇନାନ୍ସ ଖୋଜୁଥିଲେ ଆପଣ, ଆଜି ଚେଷ୍ଟା କରନ୍ତୁ, ତାହା ସଫଳତା ଦେଖାଦେବ। କିନ୍ତୁ ଖର୍ଚ୍ଚ ଅଧିକ ଦେଖାଦେବ, ସମୟ ଅତିବାହିତ ହେଇଯିବ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ପରିଶ୍ରମ କଲା ପରେ ଲାଷ୍ଟ ମୋମେଣ୍ଟ ମଧ୍ୟ ବହୁତ କଷ୍ଟରେ ସଫଳତା ହେଉଛି, ଅନ୍ୟଥା ହାତରୁ ଛାଡ଼ି ଯାଉଛି। ତାହେଲେ ଆଜି କ'ଣ କଲେ ବେଟର ହେବ? ଆଜି lucky number 6, lucky colours white, lucky direction south east। ଭଗବାନ କୁଳଦେବୀ, ଇଷ୍ଟଦେବୀ, ଇଷ୍ଟଦେବୀଙ୍କ ନାମରେ ଦୀପଟି ଜାଳନ୍ତୁ ଏବଂ ନିଶ୍ଚିତ ରୂପରେ କୌଣସି ଗରିବକୁ ଏକ ଫଳଟି ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ଠିକ୍ଠାକ୍ ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କିନ୍ତୁ ସନ୍ତାନକୁ ନେଇ ଚିନ୍ତା ମଧ୍ୟ ଦେଖାଦେବ। ଏଜୁକେସନ ସେକ୍ଟରରେ ଆପଣ ବହୁତ ବଢ଼ିଆ ରହିବ, ବଟ୍ ଲଭ୍ ମ୍ୟାଟରରେ କେବେ ଭଲ ରହିବନି, କାରଣ ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ପରିଶ୍ରମ ଅଧିକ ହେବ, ଫଳ କମ୍ ମିଳିବ, ଥକାପନ ଅଧିକ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜି lucky numbers 9, lucky colours red, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମା, ବନ୍ଧୁ, ରିସ୍ତେଦାର ଏମାନଙ୍କ ସହିତ ସଦବ୍ୟବହାର ରଖିବା ବହୁତ ଆବଶ୍ୟକତା ଅଛି। ପିତା କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜି lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ ଘଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ, ଭଉଣୀ, ମିତ୍ରଙ୍କ ସହିତ ସଦବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ।
ଇଗୋ ସହିତ କୌଣସି କାର୍ଯ୍ୟ ଜଲ୍ଦବାଜି ହୋଇ କରିବା ଉଚିତ ନୁହେଁ। ସେଥିରେ ହେଉଥିବା କାର୍ଯ୍ୟରେ ବାଧା ଆସିବ। ପ୍ଲାନିଂ କରନ୍ତୁ, ସଫଳତା ଦେଖାଦେବ ଏବଂ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବେ। ଆଜି lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି। କୁଟୁମ୍ବ ପରିବାର ସହିତ ମନମିଳି ଚଳିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଚାହେ ସଂସାରରେ ଆପଣ ଯାହା କରୁଛନ୍ତି କରନ୍ତୁ, ଯୋଡ଼ି ଜିନିଷ ପ୍ରତି ଆଜି ଧ୍ୟାନ ଦେବେ। ଏକ ଶ୍ୱଶୁରାଳୟ ଏବଂ ଦ୍ୱିତୀୟ ନିଜର ସ୍ୱାସ୍ଥ୍ୟ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିଙ୍କ ସହିତ ଜବାବ ଦେଇକି ଗ୍ୟାରେଣ୍ଟର ପଡ଼ିବି ବା କୌଣସି ଅର୍ଥ ଦେବି ବା ସହଯୋଗ କରିବା, ଯେଉଁଟା ନ ପାରିବେ କୁହନ୍ତୁ ନାହିଁ, ଫସିଯିବେ। ଆଜିର lucky number 9, lucky colours red, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନ 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାବା ଆଗାମୀ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ରଥଯାତ୍ରା ମଧ୍ୟରେ ତଣ୍ଟି ପଡ଼ିଯିବା ଯୋଗୁଁ ବହୁତ କଷ୍ଟରେ ସୁଟିଂ କରି ମୁଁ ଆପଣଙ୍କୁ ଦେଉଛି। ଏଥି ନିମିତ୍ତ କୌଣସି କିଛି ଭାବନା ନ ଭାବି ରାଶିଫଳଟିକୁ କଣ୍ଟିନ୍ୟୁ କରିବେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।